ଧରିବ କଂଗ୍ରେସର ମଙ୍ଗ, ଏନେଇ ଅପେକ୍ଷା କରିବାକୁ ପଡ଼ିବ 19 ତାରିଖକୁ ଏବଂ କ'ଣ ଡିସିସନ୍ ଆସୁଛି ତାକୁ ଅପେକ୍ଷା। କିନ୍ତୁ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଶେଷ ହୋଇଛି। ସକାଳ 10ଟାରୁ ଭୋଟିଂ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଚାଲିଥିଲା। 19 ତାରିଖରେ ବାହାରିବ ରେଜଲ୍ଟ। ଆଉ କଂଗ୍ରେସର ଦୁଇ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ଭାଗ୍ୟ ପରୀକ୍ଷା ହେବ। ସବୁଯାକ ମତଦାନ ପେଟିରେ ବନ୍ଦ ହୋଇଯାଇଛି ସେମାନଙ୍କ ଭାଗ୍ୟ। ବାଲଟ ବକ୍ସରେ କଂଗ୍ରେସର ବସ୍ ଦେଖନ୍ତୁ। କଂଗ୍ରେସର ଐତିହାସିକ ଅଧ୍ୟକ୍ଷ ନିର୍ବାଚନ ଭିତରେ ଥରୁର ଦେଖାଇଲେ ବଡ଼ପଣ। କହିଲେ କିଛି ଲଢ଼େଇ ଇତିହାସ ପାଇଁ ଲଢ଼ାଯାଏ, ଏହାକୁ ସବୁଦିନ ପାଇଁ ଇତିହାସ ମନେ ରଖିବ। ବର୍ତ୍ତମାନ ନୀରବ ନଥିଲା ବୋଲି ମଧ୍ୟ କହିବ। 17 ଅକ୍ଟୋବର କଂଗ୍ରେସ ପାର୍ଟି ପାଇଁ ଏକ ଐତିହାସିକ ଦିନ ସାବ୍ୟସ୍ତ ହେବାକୁ ଯାଉଛି, କାରଣ 22 ବର୍ଷ ପରେ ଦଳର ଅଧ୍ୟକ୍ଷ ପଦ ଲାଗି ହେଉଛି ନିର୍ବାଚନ। କଂଗ୍ରେସର ଭେଟରାନ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ୟଙ୍ଗ ଟର୍କସ ଶଶି ଥରୁରଙ୍କ ମଧ୍ୟରେ ମୁକାବିଲା ବେଶ ରୋମାଞ୍ଚକର ହୋଇଛି। 24 ବର୍ଷ ପରେ ଗାନ୍ଧୀ ପରିବାର ବାହାରୁ ଜଣେ କେହି କଂଗ୍ରେସ ଅଧ୍ୟକ୍ଷ ହେବାକୁ ଯାଉଛନ୍ତି। ତେବେ 137 ବର୍ଷର କଂଗ୍ରେସର ଇତିହାସ ଭିତରେ ଷଷ୍ଠ ଥର ଲାଗି ଅଧ୍ୟକ୍ଷ ନିର୍ବାଚନ ଅନେକ ଦୃଷ୍ଟିରୁ ଗୁରୁତ୍ୱ ରଖୁଛି।
आज का दिन पूरे देश के अंदर चुनाव का दिन था। जो डेलीगेट चुने गए थे उन्होंने सबने वोट डाले थे। करीब 9500 डेलीगेट्स ने अपने वोट डाले हैं। करीब करीब 96% वोटिंग हुआ है। छोटे छोटे जो स्टेट है वहाँ पर जहाँ 25 वोट है, 22 वोट है या 30 वोट है, ऐसे छोटे छोटे जो संघ प्रदेश है उनमें 100% वोटिंग हुआ है।
ସୋମବାର ଦିନ ସାରା ଏକ ସଙ୍ଗେ ଦେଶରେ ଏଥିପାଇଁ ମତଦାନ ହୋଇଛି। ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆଉ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଦିଲ୍ଲୀସ୍ଥିତ AICC ହେଡକ୍ୱାର୍ଟର୍ସରେ ମତଦାନ କରିଥିବା ବେଳେ ଭାରତ ଯୋଡ଼ ଯାତ୍ରାରେ ଥିବା ରାହୁଲ ଗାନ୍ଧୀ କର୍ଣ୍ଣାଟକ ବେଲୁରୀରେ ଭୋଟ ଦେଇଛନ୍ତି। ଭୋଟ ଦେବା ପରେ ସୋନିଆ ଗାନ୍ଧୀ କହିଛନ୍ତି, ନୂଆ ଅଧ୍ୟକ୍ଷ ପାଇଁ କଂଗ୍ରେସ ବହୁ ଦିନରୁ ଅପେକ୍ଷା କରିଥିଲା, ଏବେ ନୂଆ ଅଧ୍ୟକ୍ଷ ଆସିବେ। ସେପଟେ ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ଲଢୁଥିବା ୟଙ୍ଗ ଟର୍କ ଶଶି ଥରୁର କେରଳ କଂଗ୍ରେସ କାର୍ଯ୍ୟାଳୟରେ ଭୋଟ ଦେଇଛନ୍ତି। ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ଶଶି ଥରୁର କହିଛନ୍ତି, କଂଗ୍ରେସର ଭାଗ୍ୟ ଦଳର କର୍ମକର୍ତ୍ତା ହିଁ ନିର୍ଣ୍ଣୟ କରିବେ। କଂଗ୍ରେସରେ ପରିବର୍ତ୍ତନର ଯୁଗ ଆରମ୍ଭ ହୋଇଛି। ମୁଁ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ କଥା ହେବା ସହିତ ତାଙ୍କୁ ଶୁଭକାମନା ଜଣାଇଛି। ନିର୍ବାଚନର ଫଳାଫଳ ଯାହା ବି ହେଉ, କିନ୍ତୁ ଆମେ ସହଯୋଗୀ ହୋଇ କାମ କରିବୁ। ଏହା ଭିତରେ ଥରୁର ଟ୍ୱିଟ୍ କରି କହିଛନ୍ତି, କିଛି ଲଢ଼େଇ ଏଥିପାଇଁ ବି ଲଢ଼ାଯାଏ ଯେ ଇତିହାସ ସବୁଦିନ ପାଇଁ ଏହାକୁ ମନେ ରଖିପାରିବ, ଆଉ ବର୍ତ୍ତମାନ ନୀରବ ନଥିଲା ବୋଲି କହିବ।
देखिए, मैं सिर्फ ये कहूँ, मैं तो पार्टी के बदलाव के बारे में जो बोल रहा हूँ, ये भीतर के बदलाव, हमारी आइडियोलॉजी में कोई प्रॉब्लम नहीं है, लेकिन हमारे संगठन में, हमारे काम करने की तरीका में मैं बदलाव लेके आना चाहता हूँ। और इसका तो मेरे घोषणा पत्र में सारे डिटेल्स लिखा है और उसमें मैंने विकेंद्रीकरण के बारे में बोला और हमारे पार्टी के कार्यकर्ताओं हर स्तर में उसका शक्तिकरण करने के लिए। खड़गे साहब तो वरिष्ठ नेता है, मेरे ख्याल में अगर वो जीता तो नेचुरली हम सब लोग उनके साथ सहयोग करके काम करेंगे।
ଅନ୍ୟପକ୍ଷରେ ଭେଟରାନ ମଲ୍ଲିକାର୍ଜୁନ ନିଜ ଗୃହ ରାଜ୍ୟ କର୍ଣ୍ଣାଟକ ବେଙ୍ଗାଲୁରୁସ୍ଥିତ କଂଗ୍ରେସ ଭବନରେ ଭୋଟ ଦେଇଛନ୍ତି। ଏ ଅବସରରେ ଖଡ଼ଗେ କହିଛନ୍ତି, କଂଗ୍ରେସର ଏହା ଆଭ୍ୟନ୍ତରୀଣ ନିର୍ବାଚନ। ଆମେ ପରସ୍ପର ପରସ୍ପରକୁ ଯାହା ବି କହୁଛୁ ତାହା ମିତ୍ରତାର ସହ କହୁଛୁ। ଆମେ ସମସ୍ତେ ମିଶି କଂଗ୍ରେସ ପାର୍ଟିକୁ ନିର୍ମାଣ କରିବାକୁ ଆସିଛୁ। ଶଶି ଥରୁର ମୋତେ ଫୋନ୍ କରିଥିଲେ, ଶୁଭକାମନା ଦେଇଥିଲେ, ମୁଁ ବି ତାଙ୍କୁ ମୁବାରକ ଦେଇଛି।
रिजल्ट मालूम होगा 19 के बाद, तो 19 को मालूम होगा, उसके बाद में जो कुछ कहना है 19 को कहेंगे।
କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲାଗି ଦେଶର 36ଟି ପୋଲିଂ ଷ୍ଟେସନ ଆଉ 67ଟି ବୁଥରେ ମତଦାନ ହୋଇଛି। ଉତ୍ତରପ୍ରଦେଶରେ ସର୍ବାଧିକ 6ଟି ବୁଥ୍ ହୋଇଥିଲା। 200 ଡେଲିଗେଟ୍ ବା ଭୋଟରଙ୍କ ଲାଗି ଗୋଟିଏ ବୁଥର ବ୍ୟବସ୍ଥା ହୋଇଥିଲା। କିନ୍ତୁ ଭାରତ ଯୋଡ଼ ଯାତ୍ରାରେ ସାମିଲ ରାହୁଲ ଗାନ୍ଧୀ ଏବଂ ଅନ୍ୟ 46 ଜଣ ଡେଲିଗେଟ୍ କର୍ଣ୍ଣାଟକ ବେଲୁରରେ ସ୍ୱତନ୍ତ୍ର ବୁଥରେ ଭୋଟ ଦେଇଥିଲେ। ସ୍ୱତନ୍ତ୍ର କଣ୍ଟେନର ହୋଇଥିବା ବୁଥ୍ ଆଗରେ ରାହୁଲ ଗାନ୍ଧୀ ଅନ୍ୟ ଭୋଟରଙ୍କ ସହ ଲାଇନ୍ରେ ଛିଡ଼ା ହୋଇ ମତଦାନ କରିଥିବା ଦେଖିବାକୁ ମିଳିଥିଲା। ସେଭଳି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଜୟପୁର କଂଗ୍ରେସ ଅଫିସରେ ଭୋଟ ଦେଇଥିବା ବେଳେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଭୋପାଳସ୍ଥିତ ଇନ୍ଦିରା ଭବନରେ ମତଦାନ କରିଥିଲେ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଦିଲ୍ଲୀ AICC କାର୍ଯ୍ୟାଳୟରେ ଭୋଟ ଦେଇଥିଲେ। ବିଭିନ୍ନ ରାଜ୍ୟର ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ 9000 ଅଧିକ ଡେଲିଗେଟ୍ ମତଦାନ କରିଥିଲେ। ତେବେ 1998 ମସିହା ପରେ ପ୍ରଥମ ଥର ଲାଗି କଂଗ୍ରେସର ଅଧ୍ୟକ୍ଷ ପଦ ଲାଗି ନିର୍ବାଚନକୁ ଦଳର ନେତା ଖୁବ୍ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ଲଢ଼ିବା ପାଇଁ ମନା କରିବା ପରେ ବିନା ଗାନ୍ଧୀ ପରିବାରରେ ନିର୍ବାଚନ ହୋଇଛି। ତେବେ ଦୀର୍ଘ 22 ବର୍ଷ ପରେ କଂଗ୍ରେସର ନୂଆ ଅଧ୍ୟକ୍ଷ ନିର୍ବାଚନ ଦଳ ନିଶ୍ଚିତ ଉତ୍ସାହ ଭରିଛି। ଏହାସହ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ଭିତରେ ନିର୍ବାଚନ କର୍ମୀ ଓ ନେତାଙ୍କୁ ସକ୍ରିୟ କରିବ ବୋଲି ମନେ ହେଉଛି। Bureau report, News 7।